ଗୋଟିଏ ଲଘୁଚାପ ବର୍ଷା ନ ଯାଉଣୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଏନି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ପ୍ରବଳ ବର୍ଷା ନେଇ ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ସେପଟେ ଏହାକୁ ନଜରରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
इस लो प्रेशर एरिया, ये low pressure area central Bay of Bengal में 19 का अराउंड फॉर्मेशन होने का चांसेस है। तो उसका प्रभाव में हमारा 19 से 21 तक उड़ीसा का कुछ डिस्ट्रिक्ट्स में, मेनली साउथ उड़ीसा का कुछ डिस्ट्रिक्ट्स में heavy to very heavy rainfall activity होने का चांसेस है।
ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାଟା 19ରୁ ପ୍ରାୟ 20-21 ତାରିଖ ପର୍ଯ୍ୟନ୍ତ ରହିବ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। କିନ୍ତୁ 22 ତାରିଖରୁ କିଛି ମଡେଲ ଇଣ୍ଡିକେଟ୍ କରୁଛି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲାନିନା କଣ୍ଡିସନ ରହୁଛି, ସେଟା ଗୋଟେ ରହୁଛି ଇଏ ଯେ କାରଣ ଯେଉଁଟାକି ଶୀତର ପ୍ରକୋପ ବଢ଼େଇପାରେ ଏବଂ ସାଇକ୍ଲୋନ୍ ବି ଫର୍ମେସନ୍ ଅଧିକ ହେଇପାରେ, ଯାହାଟା କ୍ଲାଇମେଟୋଲୋଜିକାଲ ଡାଟା ବେସିସ୍ରେ କୁହାଯାଉଛି।
ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ତାରି ପ୍ରଭାବରେ 19ରୁ 21 ତାରିଖ ଭିତରେ ଓଡ଼ିଶାର କେତେଗୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯଥା 18 ତାରିଖରୁ 19 ତାରିଖ ସକାଳ, 19 ତାରିଖରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ସିଂ ରହିଛନ୍ତି। ଅମିୟ, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଥିବାରୁ ଅନେକ ସ୍ଥାନରେ ବର୍ଷା ବର୍ତ୍ତମାନ ଲାଗି ରହିଛି, କିନ୍ତୁ ଅନ୍ୟପଟେ ଯେଭଳି ଭାବେ ଇଏ ପାଣିପାଗ ବିଭାଗ ତଥ୍ୟ ରଖିଛି ଯେ ଆଉ ଏକ ଲଘୁଚାପ ଦାନା ବାନ୍ଧିଲାଣି, ଆସନ୍ତା 19 ତାରିଖ ବେଳକୁ ରାଜ୍ୟରେ ବର୍ଷା ପୁଣି ବଢ଼ିବ। ଆଉ କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଅମିୟ?
ପ୍ରିୟଙ୍କା, ଗୋଟିଏ ଲଘୁଚାପ ଯାଉଛୁ ଆଉ ଗୋଟେ ଲଘୁଚାପ ଦାନା ବାନ୍ଧିବା, ଅର୍ଥାତ୍ ଯାହା ଅନୁମାନ କରାଯାଉଛି ଯେ ବଙ୍ଗୋପସାଗର ଆଉ ଏକ ଲଘୁଚାପ 18 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ। ଅନୁମାନ କରାଯାଉଛି 19 ତାରିଖରୁ ବର୍ଷାର ପରିମାଣ ବଢିବ। ଖାସ କରି ଯେମିତି ଆପଣ ଦେଖୁଥିଲେ ଯେ 19 ତାରିଖ ପାଇଁ ଯେମିତି ଆମେ ଦେଖିଛେ ଗଞ୍ଜାମ, ଗଜପତିକୁ ପ୍ରବଳ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ତାର 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତିକି ଆମେ ଦେଖୁଛେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆଉ ଆଜି ଏବଂ 2 ଦିନ ଯଦି ପାଗଟି ଶୁଖିଲା ରହିବ ଏବଂ କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖାଯାଏ। କାରଣ ଏହାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ଆକ୍ଟିଭ ରହିଛି, ଯାହାଫଳରେ କି ବର୍ଷା ଦେଖାଦେଇପାରେ। କିନ୍ତୁ ବଡ କଥା ହେଉଛି ପ୍ରିୟଙ୍କା, ଯେମିତି ଆମେ ଦେଖୁଛେ ଯେ ପାଣିପାଗ ବିଜ୍ଞାନୀ ମାନେ ଯୋଉଭଳି ଆକଳନ କରୁଛନ୍ତି, ସମ୍ଭାବ୍ୟ ବାତ୍ୟା ମଧ୍ୟ ଆଗକୁ ଦେଖାଦେବେ। କାରଣ ଯେହେତୁ ବର୍ତ୍ତମାନ ବଙ୍ଗୋପସାଗରରେ ତାରତମ୍ୟ ଦେଖାଯାଉଛି, ତାହା ବାତ୍ୟା ପାଇଁ ଟିକେ ସହଜ କରିପାରେ। କିନ୍ତୁ ଅନ୍ୟ ପଟରୁ ଦେଖିବା ଚଳିତ ବର୍ଷ ଲାଲିନୋର ପ୍ରଭାବ ରହିବ, ଯାହାଫଳରେ କି ବର୍ଷାର ପରିମାଣ ବଢିବ, ଶୀତର ପରିମାଣ ଶୀତ ମଧ୍ୟ ଅଧିକ ହେବ, ଯାହାକୁ ନିଶ୍ଚୟ ଗୋଟେ ଚିନ୍ତା କରିପାରିବ। କାରଣ ଯଦି ଆମେ ଦେଖିବା ଟିକେ ପ୍ରିୟଙ୍କା, ଆପଣ ଜାଗା ଦେବା ପାଇଁ ଚାହିଁବି, 2010, 11, 11, 12 ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଅନୁମାନ କରାଯାଉଛି 2020-21, ଅର୍ଥାତ୍ ଚଳିତ ବର୍ଷ ଏଭଳି ମଧ୍ୟ ଆଶଙ୍କା କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା।
ନିହାତି ଭାବେ ଅମିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୋଟିଏ ଲଘୁଚାପ ବର୍ଷା ନ ଜାଣୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ ଏବଂ ଏହାର ପ୍ରଭାବରେ ଆସନ୍ତା 19 ତାରିଖ ବେଳକୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଏଥିପାଇଁ ମଧ୍ୟ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଦେଇଛି ପାଣିପାଗ ବିଭାଗ।